ସମ୍ବଲପୁରରେ ନାଇଁ ରୁହନ ଭିକାରୀ। ସମ୍ବଲପୁର ମହାନଗର ନିଗମ 2 ନମ୍ବର ୱାର୍ଡ଼ ନେ ଗୋଟେ ଆଶ୍ରୟସ୍ଥଳୀଟେ ବନେଇଛେ ବଜାମୁଣ୍ଡାରେ, ଯେନ କି ଯେନ୍ ଆମର ଭିକାରୀମାନେ ଅଛନ୍, ଯେନ୍ମାନେ ବୁଲୁଛନ୍ ରାସ୍ତାଘାଟେ, ସେମାନଙ୍କୁ ସ୍ଥାନାନ୍ତରଣ କରାଯାଉଛେ। ତ ତାର କାର୍ଯ୍ୟକ୍ରମ ହେଇଯାଇଛେ ଗଲା କାଲି। ଆର୍ ଏଠାନେ 112ଟା କୋଠରୀ ଅଛେ, ଯେନ କି ତିନି ତିନି ଜଣ ରହିପାରବେ। ତ ଭିକାରୀମାନକେ ସବୁ ପ୍ରକାରର ସୁବିଧା ରହିବା ବୋଲିକରି କହିଛନ୍। ଆରୁ ଇ ଆଶ୍ରୟସ୍ଥଳୀକେ ବନାବାର୍ ଲାଗି 25 କୋଟି ଟଙ୍କା ଖର୍ଚା ହେଇଛେ। ତ କେନ୍ତା ହିସାବେ ଇହାଚିନିକା ମୋର୍ ଯେତେ ବି ଭିକାରୀମାନେ ଅଛନ୍ ସମ୍ବଲପୁରର୍, ସେନ ରହୁଛନ୍ ଆରୁ ସେମାନେ କାଣା କହୁଛନ୍, ଶୁନ୍ମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେଖନ୍ତୁ, ଏଇଟା ସମ୍ବଲପୁରରେ ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ। ଏଇଟା SSCPD department ତରଫରୁ ଆମେ ଗୋଟେ ପ୍ଲାନ୍ ଦେଇକି, କନସେପ୍ଟ ଦେଇକି ଏଇଟା ଆରମ୍ଭ ହେଇଥିଲା। ଏ କମ୍ପ୍ଲେକ୍ସର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେତିକି ବି ଭଲନେରେବଲ୍ ପପୁଲେସନ୍ ଅଛନ୍ତି, ହୋମଲେସ୍ ଅଛନ୍ତି, ବେଗର୍ସ, ଡେଷ୍ଟିଚ୍ୟୁଟ୍ସ, ଆମର କିଏ ଅସୁବିଧାରେ ଅଛି, କେଉଁ ମା' ମାନେ ପ୍ରୋବ୍ଲେମରେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ସମସ୍ତଙ୍କୁ ରିହାବିଲିଟେସନ୍ କରିବା ପାଇଁ ଏ ସେଣ୍ଟର ବନା ହେଇଛି। 250ଟି ଶଯ୍ୟା ବିଶିଷ୍ଟ ରୁମ୍, ମାନେ ଆମର ରୁମ୍ସ ଅଛି ଏଠି। ପ୍ଲସ୍ ଏଠି ବିଭିନ୍ନ ପ୍ରକାର କାଉନସିଲିଂ ଫ୍ୟାସିଲିଟିସ୍ ରହିବ, ଡକ୍ଟର୍ସ ରହିବେ, ସାଇକୋଲୋଜିଷ୍ଟ ରହିବେ, ଯେଉଁମାନେ ତାଙ୍କୁ କାଉନସିଲିଂ କରିବେ, ରିହାବିଲିଟେସନ୍ ରହିବ। ତାପରେ ଏଠି ଆମର ଭୋକେସନାଲ୍ ଟ୍ରେନିଂର ବି ସବୁ ବ୍ୟବସ୍ଥା ରହିବ, ସ୍କିଲ୍ ଡେଭଲପମେଣ୍ଟ ରହିବ। ତ ଓଭରଅଲ୍ ସବୁ ଲୋକଙ୍କୁ ଗୋଟେ ସୋସିଆଲ ସିକ୍ୟୁରିଟି ଦିଆହେବ, ତାଙ୍କୁ ରୋଜଗାରର ବିଭିନ୍ନ ପନ୍ଥା ବିଷୟରେ ଜଣାହେବ ଆଉ ଟ୍ରେନିଂ କରାହେବ। ଏଇଟା ବହୁତ ଭଲ କମ୍ପ୍ଲେକ୍ସ ତିଆରି କରାହେଇଛି, ବିଭିନ୍ନ ଏରିଆକୁ ଡିମାର୍କେଟ୍ କରାହେଇଛି ଏବଂ ଏଠି ଆମର ପୁରା ଟ୍ରେନିଂ ସେଣ୍ଟର ରହିବ, ଡେଡିକେଟେଡ୍ ପର୍ସନାଲ୍ସ ରହିବେ। ଏମାନେ ସବୁ ଜାଗାରେ ଯାଇକି ସମ୍ବଲପୁରର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଆଣିକି ଏଠି ଭଲନେରେବୁଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକି ଏଠି ରିହାବିଲିଟେସନ୍ କରିବେ। ଆଜି ପ୍ରଥମ ଥର ଆମେ ବେଗର ରିହାବିଲିଟେସନ୍ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ଆଜିକା ଦିନରୁ ଏଠି ବେଗର୍ସ ମାନେ ଯେଉଁ ଅଛନ୍ତି, ସମ୍ବଲପୁରକୁ ଯେଉଁ ବେଗର ଫ୍ରି କରିବାର ଆମର ପ୍ଲାନ୍ ଥିଲା, ଆଜି ତାର ଶୁଭାରମ୍ଭ ହେଇଛି। ସେମାନେ ଆଜି ଆସିବେ ଏଠି, ଆସିକି ଏଠି ସବୁ ପ୍ରକାର ଟ୍ରେନିଂ ତଥା ତାଙ୍କର ହେଲ୍ଥ ଆଉ ବାକି ରିହାବିଲିଟେସନ୍ ପ୍ରୋସିଜର ତାଙ୍କର ଏଠି ହେବ। କାଉନସିଲିଂର ବହୁତ ଇମ୍ପୋର୍ଟାନ୍ସ ଅଛି, ସେପାଇଁ ଆମର ଏଠି ଟ୍ରେଣ୍ଡ କାଉନସିଲର୍ସ ଅଛନ୍ତି, ସେମାନେ ଆସିକି ଏଠି ତାଙ୍କୁ ସବୁ ପ୍ରକାର ସୁବିଧା ଦେଇପାରିବେ।
ଭଲ ଦେଉଛନ୍ତି ଆଉ ବେଡ଼ସିଟ୍ ସବୁ ଗଦି ଫଦି ସବୁ ଠିକ୍ ଅଛି। ମୋର ଆଉ କିଛି ଅସୁବିଧା ନାହିଁ, ଖାଲି ଜ୍ୱର ଟିକେ ଧରୁଛି, ଆଉ କିଛି ନାହିଁ।
ଆଜ୍ଞା, ଖାଇବା ପାଇଁ ଡାଲି, ଭାତ, ଅଣ୍ଡା ଆଉ ରହିବା ପାଇଁ ବେଡ଼ସିଟ୍ ଦେଉଛି, ଲୁଙ୍ଗି ଦେଉଛି, ସାବୁନ ଦେଉଛି, ତେଲ ଦେଉଛି। ସବୁ ସୁବିଧାରେ ଅଛୁଁ ଆଜ୍ଞା ଇହାଦେ ବର୍ତ୍ତମାନ। ହଁ, ଖଟ ଦିଆହେଇଛି। ହଁ, ଉଢ଼ବାର୍ ଲାଗି କମ୍ବଳ ଦିଆହେଇଛି ଆଜ୍ଞା।
ସବୁ ପ୍ରକାରର ମାନେ ଲୋକମାନକେ ସେନ ରଖାଯିବା ଆର୍ ଭିକାରୀମାନେ ସେମାନେ ଆରାମରେ ଜୀବନ ତାଙ୍କର ଜିଇଁ ପାରବେ। ତାର୍ ସାଙ୍ଗେ ସାଙ୍ଗେ ସେମାନେ ଇଟା ବି କହୁଛନ୍ ଯେ 47ଟା ଭିକାରୀ ପହଲା ଦିନ ସେନ ରଖା ହେଇଛେ ଆରୁ ତାଙ୍କର ଖେଲକୁଦ ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ମନୋରଞ୍ଜନର ବି ସୁବିଧା ରହିବା ସେଠାନେ। ଜୁହାର।